ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ କବିତା-ଶିକ୍ଷାଦୀକ୍ଷା ପଢ଼ିବା, ଯାହାର କବି ହେଲେ ଗଣକବି ବୈଷ୍ଣବ ପାଣି। ପ୍ରଥମେ କହି ରଖେ, ଶିକ୍ଷା ଏବଂ ଦୀକ୍ଷା କବିତାରେ ପୌରାଣିକ ଆଖ୍ୟାନ ତ ଦିଆଯାଇଛି, ରାମ ବନବାସ କାବ୍ୟରୁ ତ ଗୃହୀତ, କିନ୍ତୁ ଏଇ ପୌରାଣିକ ଆଖ୍ୟାନ ଥିଲେ ସୁଦ୍ଧା ଆମେ ଆଧୁନିକ ସମାଜରେ ଏକ ନୂତନ ଜୀବନ ବଞ୍ଚିବା, ଏକ ନୂତନ ଜୀବନର ପଥ ପ୍ରଦର୍ଶକ ହେବାରେ ଏହି କବିତାଟି ସହାୟକ ହୋଇଥାଏ। ଦେଖ, ଋଷି ଆଶ୍ରମରେ କେମିତି ଶିକ୍ଷା ଦିଆଯାଉଥିଲା, କେମିତି ମଣିଷମାନଙ୍କୁ ଦୀକ୍ଷିତ କରାଯାଉଥିଲା ଉପଦେଶ ଦେଇକି, ତାହା ତୁମେ ଏଠାରେ ଦେଖିପାରୁଥିବ। ଦୀକ୍ଷାର ଅର୍ଥ ଉପଦେଶ। ଯେଉଁମାନେ ଦୃଢ଼ ସଂକଳ୍ପ କରି ଶୁଣନ୍ତି ଏବଂ ତାକୁ ନିଜର କାମରେ ଲଗାନ୍ତି, ସେମାନେ ପ୍ରକୃତରେ ଦିଗ୍ବିଜୟୀ ବୀର ହୁଅନ୍ତି, ଜୀବନରେ ସଫଳ ହୁଅନ୍ତି। ଆମେ କବି ପରିଚୟ ଦେଖିପାରିବା। ବୈଷ୍ଣବ ପାଣିଙ୍କର ଜନ୍ମ 1882 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଥିବା କୋଠପଦା ଗାଁରେ ହେଇଥିଲା। ସେ ପ୍ରସିଦ୍ଧ ଗୀତିନାଟ୍ୟ ସ୍ରଷ୍ଟା ଭାବରେ ପରିଚିତ ଥିଲେ। ସେ ନିଜର ପ୍ରତିଭା ସାଧନା ବଳରେ ବହୁ ଗୀତିନାଟ୍ୟ, ପାଲା, ଭଜନ, ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ତାଙ୍କର ରଚନାର ଲାଳିତ୍ୟ, ଉପଯୁକ୍ତ ଶବ୍ଦ ସଂଯୋଜନାର ପାଠକମାନଙ୍କୁ ମୁଗ୍ଧ କରିଥାଏ। ଓଡ଼ିଆ ସାହିତ୍ୟ ଜଗତରେ ବୈଷ୍ଣବ ପାଣି ଗଣକବି ଭାବରେ ପରିଚିତ। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ହେଲା ରଙ୍ଗସଭା, ମେଘନାଦ ବଧ, କୀର୍ତ୍ତିବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷଯଜ୍ଞ ପ୍ରଭୃତି। ପୁଣି କବିଙ୍କର ଏହି କବିତାଟି ପିତା ପୁତ୍ର, ଭାଇ ଭାଇର ସମ୍ପର୍କ ଏବଂ ସତ୍ୟନିଷ୍ଠ ପ୍ରତି କେମିତି ଆଗକୁ ବଢ଼ିଛି, ତାହା ଏଠାରେ ଦିଆଯାଇଛି। ଅହଙ୍କାର ଶୂନ୍ୟତା, ନାରୀର ପତିଭକ୍ତି ଓ ଭଗବତ ପ୍ରେମର ମହିମା ବର୍ଣ୍ଣନା କରାଯାଇଛି। ଏହି କବିତାଟି ବୈଷ୍ଣବ ପାଣିଙ୍କର ରଚିତ ରାମ ବନବାସ ଗୀତିନାଟ୍ୟରୁ ଆନୀତ। ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ଦଶରଥ ନନ୍ଦନ ରାମଚନ୍ଦ୍ର କେମିତି ବନଗମନ କରିଥିଲେ, ରାମଙ୍କ ସହିତ ଲକ୍ଷ୍ମଣ ଏବଂ ପତ୍ନୀ ସୀତା ମଧ୍ୟ ବନକୁ ଯାଇଥିଲେ। ଏମିତିକି ରାମଚନ୍ଦ୍ରଙ୍କର ବନଗମନ ଦୁଃଖକୁ ସହି ନପାରି ଦଶରଥ ପ୍ରାଣତ୍ୟାଗ କରିଥିଲେ। ଅଯୋଧ୍ୟାକୁ ଫେରିବା ପରେ ଭରତ ସବୁ କଥା ଜାଣିବାକୁ ପାଇଥିଲେ ଏବଂ ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ସେ ଅରଣ୍ୟକୁ ଛୁଟି ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ଭାଇମାନଙ୍କ ସହ ଦେଖା ହେଇଥିଲା, ସେଇ ବିଷୟଟି ଏଠାରେ ବର୍ଣ୍ଣିତ। ପ୍ରଥମ ପଦ: ଶିକ୍ଷା କର ପିତୃଭକ୍ତି ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଯେ ହେ ମଣିଷ ସମାଜ, ପ୍ରକୃତରେ ରାମଚନ୍ଦ୍ରଙ୍କ ଠାରୁ ତୁମେ ପିତୃଭକ୍ତି ଶିକ୍ଷା କର, ସେଇ ନୀତିକୁ ଦୀକ୍ଷା କର ଏବଂ ସେଇ ନୀତିରେ ଦୀକ୍ଷିତ ହୁଅ। ଏମିତିକି ଭିକ୍ଷା କରି ପଛେ ଯାଉ ଜୀବନ, କିନ୍ତୁ ସତ୍ୟର ବାଟ ନ ଛାଡ଼। ତୁମେ ଭାଇ ଭାଇ ଭିତରେ କେମିତି ସ୍ନେହ ଦେଖୁଛ, ତାହା ଶିଖ ଲକ୍ଷ୍ମଣଙ୍କ ଠାରୁ, ଭରତଙ୍କ ଠାରୁ, ଏବଂ ନିଜର ଜୀବନକୁ ବୃଥା ଅହଙ୍କାର ଭିତରେ ଆଉ ବୁଡ଼ାଇ ରଖ ନାହିଁ। ହେ ମଣିଷମାନେ ବା ହେ ନରମାନେ, ଆଉ ଅହଙ୍କାରରେ ପଡ଼ ନାହିଁ, ଅହଙ୍କାର ଶୂନ୍ୟତା ହେଉ ତୁମ ଜୀବନ, ଏହି ପ୍ରକାରେ କହୁଛନ୍ତି। କିଛିଟା ପ୍ରଶ୍ନ ଦିଆଯାଇଛି, ତୁମେ ଏହାର ଉତ୍ତର ଲେଖିବ ନିଜେ ଖାତାରେ। ଧନ୍ୟବାଦ।